ୟୁପିଆଇ ପେମେଣ୍ଟ ୟୁଜର୍ସଙ୍କୁ ଝଟକା। ଏବେ ୨୦୦୦ରୁ ଅଧିକ ଟଙ୍କା ଟ୍ରାନଜାକସନରେ ଦେବାକୁ ହେବ ଏକ୍ସଟ୍ରା ଚାର୍ଜ। ଏବେ ୟୁପିଆଇ ମାର୍ଚାଣ୍ଟ ଟ୍ରାନଜାକସନରେ ଲାଗିବ ଶୁଳ୍କ। ଏପ୍ରିଲ 1ରୁ ଲାଗୁ ହୋଇଯିବ ଏହି ନିୟମ। ଆଜ୍ଞା ହଁ, ୟୁପିଆଇ ଜରିଆରେ ହେଉଥିବା କାରବାର ଉପରେ ଶୁଳ୍କ ଲାଗୁ କରିବାକୁ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ ନିଷ୍ପତ୍ତି ନେଇଛି। ଏନ୍ପିସିଆଇ ଜଣାଇଛି ଯେ ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରି କରାଯାଉଥିବା ୨୦୦୦ ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ ମର୍ଚାଣ୍ଟ କାରବାର ଉପରେ ୧.୧% ଶୁଳ୍କ ଲାଗୁ କରାଯିବ। ୨ ଦିନ ପରେ ଅର୍ଥାତ୍ ୧ ଏପ୍ରିଲ ୨୦୨୩ ଠାରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଏହା ସହିତ ହିଁ ୟୁପିଆଇ ଟ୍ରାନଜାକସନ୍ ମଧ୍ୟ ମହଙ୍ଗା ହେବାକୁ ଯାଉଛି। ଏନପିସିଆଇ ୟୁନିଫାଏଡ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇକୁ ନେଇ ଏକ ସର୍କୁଲାର ଜାରି କରିଛି, ଯେଉଁଥିରେ ଏପ୍ରିଲର ପ୍ରଥମ ତାରିଖରୁ ୟୁପିଆଇ ସହ ହେବାକୁ ଥିବା ମାର୍ଚାଣ୍ଟ ପେମେଣ୍ଟ ଉପରେ ପିପିଆଇ ଚାର୍ଜ ଲଗାଯିବାର ନିଷ୍ପତ୍ତି ନିଆଯାଇଛି। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଇଣ୍ଟରଚେଞ୍ଜ ଶୁଳ୍କ ସାଧାରଣତଃ କାର୍ଡ ପେମେଣ୍ଟ ସହ ଯୋଡ଼ି ହୋଇ ରହିଥାଏ। ଏହାକୁ ଟଙ୍କା ଟ୍ରାନଜାକସନକୁ ସ୍ୱୀକାର କରିବା, ପ୍ରୋସେସିଂ ଏବଂ ଅଧିକୃତ କରିବା ଉପରେ କଭର କରିବା ପାଇଁ ଲଗାଯାଇଥାଏ। ୟୁପିଆଇ ଗଭର୍ଣ୍ଣିଂ ବଡି ଏନ୍ପିସିଆଇର ସର୍କୁଲାର ମୁତାବକ ଅନଲାଇନ୍ ମାର୍ଚାଣ୍ଟସ୍, ବଡ଼ ମାର୍ଚାଣ୍ଟସ୍ ଏବଂ ଛୋଟ ଅଫଲାଇନ୍ ମାର୍ଚାଣ୍ଟସରେ କରାଯାଉଥିବା ୨୦୦୦ ଟଙ୍କାରୁ ଅଧିକ ଟ୍ରାନଜାକସନ୍ ଉପରେ ୧.୧% ଇଣ୍ଟରଚେଞ୍ଜ ଫିସ୍ ଲାଗିବ। ସହଜ ଭାଷାରେ କହିବାକୁ ଚାହିଁବୁ ଯେ ଏହି ଚାର୍ଜ ମର୍ଚାଣ୍ଟ ଟ୍ରାନଜାକସନକୁ ପେମେଣ୍ଟ କରିବା ପାଇଁ ୟୁଜର୍ସକୁ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।